ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର। ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜିକା ଦିନ ହେଇଗଲାନ ରବିବାର, ଆଉ ଟାଇମ୍ ଫିର୍ ହେଇଯାଇଥିଲାନ ଇଟା 9। ଆଉ ଇଟା ସକାଲୁ ସକାଲୁ ମୁଇଁ ଆଜିକା ନି ଗଧା ବୁଡ଼ା ନିହା କରେ, ଆଉ ନାସ୍ତା ପାନି ସବୁ କରି ସାରିଥିଲୁନ। ଆଉ ନାସ୍ତାରେ ଆଜିକା ବନେଇଥିଲି ଚନା ଭଜା କରିଥିଲି ଆଉ ମୁଢ଼ିକିରି ଖାଇଲୁ। ଆଉ ଇଟା ଘର ଦ୍ୱାରକେ ପୁଛି ପୁଛା ଦଉଛେଁ। କାଲିକା ହଉଛେ ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମା ତ ଆମର୍ ଘରେ ମନାସୁଁ, ଆଉ ପୂଜାପୂଜି ଫେର୍ କରାହେସି। ଗୁଟେ ଥି ଆମେ ସଭେ ସାଙ୍ଗେ କରସୁଁ। ଆଉ ଯେନ୍ଟା ହେବା ମୁଇଁ ଭିଡ଼ିଓକେ ଫେର୍ ଦେଖାବି କାଲିକା ରାକ୍ଷୀ ପୂର୍ଣ୍ଣିର। ଆଉ ଇଟା କିନି ଆମର୍ଟା କିନି ତାର୍ ବାପା ଯାଇଛନ୍ ଆଦିତ୍ୟକେ ନେଇ, ଆଉ ତାର୍ ଫେର୍ କାଲିକା ରାକ୍ଷୀ ପୂର୍ଣ୍ଣିର ଛୁଟି ଏ ବୋଲେ ତାହାକେ ଆନି ଯାଇଛନ୍, ଆଉ ଧନ ବି ଯାଇଛେ ତାକର୍ ସାଙ୍ଗେ। ଆଉ ଇଟା ମୁଇଁ କିନି ଘରକେ ଟିକେ ତାପନେ ଝାରି ଝୁରା ଦେଲେ ବୋଲେ ମୁଇଁ ବଣ୍ଡେ ବୁଣ୍ଡା କରି ଇଟା ମୁଇଁ ଘରକେ ଟିକେ ପୁଛି ପୁଛା ଦଉଛେଁ। ଆଉ ମହାପୁରୁ ଘରଟା କିନି ଫେର୍ ଗାଧେଇକିରି ଆସିଲେ ପୁଛବି ବୋଲେ ହେଥିରେ ମୁଇଁ ସେ ତରାଟା ଟିକେ ଛାଣି ଦେଇଛେଁ, ସେଟା କିନି ଗାଧେଇକିରି ଆସିଲେ ସବୁ ସଫା କରବି। ବୋଲେ ଏଇଟା କିନି ଥରେ ଏଇଟା ପୁଛିକି ନେଇଯିବି, ଫେର୍ ଆଉ ଥରେ ସେଟା ପୁଛବି। ତ ଏଇଟା ମୁଇଁ ଚାପେ ପୁଛିକିରି ସବୁ ସରଫ ପାନିଥି ପୁଛିକିରି ଆନି ଯାଇଥିଲି। ଆଉ ଏଇଟା ଚିପି ଚିପି ଶୁଖାଟା କିନି ସବୁଆଡ଼େ ଟିକେ ଟିକେ ମସରେଇ ଦଉଛେଁ, ଜଲ୍ଦି କିରି ଶୁଖବା ବୋଲିକିରି। ଆଉ ଆସିଲେ କିନି ଧନ କିନି ସବୁ ପୁରା ଦାଗି ଦାଗି ହେଇଯିବା, ପୁରା ଚାଲିକି ଟିକେ ପଲେଇଗଲେ ଆଉ ନି ମାନେ ସେ ଆସିଲେ ବୋଲେ ହେଥିର୍ଲାଗି ମୁଇଁ ସବୁକେ ଜଲ୍ଦି କି ରେତି ରୁତା କିରି ଶୁଖେଇ ଦେସି ବୋଲୁଛେଁ। ଆଉ ଏଇଟାକେ ଡବଲ୍ ଟିକେ ପୁଛି ଆଉ ଟିକେ ରେତି ରେତି ଶୁଖେଇ ଦଉଛେଁ। ଆଉ ଭିଡ଼ିଓକେ ଫେର୍ କଣ୍ଟିନ୍ୟୁ କରୁଥାନ୍। ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ ସେୟାର କରିଦେବେ। ଯେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ମୋର୍ ତ ଘର ପୋଛାପୋଛି ସରିଗଲା, ସେନୁ ଗଦା ବୁଡ଼ା କରବି। ତ ଏଇଟା ଗାଧି ବୁଡ଼ିକିରି ପଲେଇ ଆଇଲିନ, ଆଉ ମୁଡ଼ମୁଡ଼ା ଟିକେ ଧୁଇ ଦେଇଛେ। କାଲିକା ତ ରାକ୍ଷୀ ପୁନି ଏ ବେଲେ ସମସ୍ତେ ଗୁଟିରେ ରାକ୍ଷୀ ପୁନି ମନାସୁଁ। ଆଉ ଆମର ଆଦିତ୍ୟ ଫେର୍ ଆଜିକା ଆସିଲାନ, ତାର ଛୁଟି ହେଇଗଲା। ଆଉ ତାର ସ୍କୁଲ କିନି ଛୁଟି ଦେଇଛନ୍ କାଲିକା। ଆଜିକା ତ ସଣ୍ଡେ, କାଲିକା ସୋମବାର ଦିନ ଫିର୍ ଛୁଟି, ବେଲେ 2 ଦିନ ଛୁଟି ଅଛି ବେଲେ ପଲେଇ ଆଇଲା। ଆଉ ଏଟା ରନ୍ଧାବଢ଼ା ଫିର୍ କିଛି ନିହା କରେନ୍ତେ, ତୁନ୍ ଶାଗକେ କାଟିଦେଲି ଆଉ ମୁଇଁ ଏଟା ଗାଧେଇ ଗଲି। ଆଉ ରାନ୍ଧବି ଏଟା ମୂଲା ଶାଗ ଆଉ କର୍ଲା ଆଲୁ ଭଜା କରବି, ଆଉ କଡି ଟମାଟର ଟିକେ ଲଗେଇଦେବି। କଡି ଟମାଟର ଟିକେ ଖାଇସି ବାବୁ ଆମର୍। ଆଉ ବାଲବୁଲା ଟିକେ ଏଟା ଧୁଇ ଦେଇଛେଁ। ପୂଜା ଘରକେ ବି ଟିକେ ଧୁଇ ପୁଛି ପୁଛା ଦେବି ଟିକେ ମହାପ୍ରଭୁ ଘର, ଆଉ ପୂଜା ସାରଞ୍ଜାମ ଯେତେ ଅଛେ ସବୁ ମାଜି ମୁଜା ଟିକେ ଦେବି ବୋଲଛେଁ। ଆଉ କାଲିକା ସକାଲୁ ସକାଲୁ କିନି ପୁରା ହରବର ହେସି। ତ ସକାଲୁ ଫେର୍ କାଲିକା ଡ୍ୟୁଟି ଯିବି ତାପନେ ବେଲେ କିନି ତାକର୍ ଲାଗି ରନ୍ଧାବଢ଼ା କରବି। ଆଉ ଫେର୍ ଯିମୁ ସାଙ୍ଗେ ଆମେ ମୋର୍ ବଡ଼େ ଶ୍ୱଶୁର ଘର ସାଙ୍ଗେ, ସେନେ ରାକ୍ଷୀ ପୁନି ଗୁଟେ ଥି ମନାସୁଁ। ବେଲେ ସେନ୍କେ ଗଲା ବେଲେକେ କିନି ସକାଲୁ ହରବର ହେବା, ବେଲେ ହେଥିଲାଗି କିନି ମୁଇଁ ଏଛିନି ସବୁ ଇଟା କରିଦେବି। ମହାପ୍ରଭୁ ଘର ପୁଛିକିରି ମୁଇଁ ପୂଜା ସରଞ୍ଜାମ ଗୁଡ଼ାକ ଯେତେ ଅଛେ ସବୁ ମାଜି ମୁଜା ଦେବି। ତ ଦେଖୁନ୍, ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଏଇଟା ମୁଇଁ ଗାଧେଇ ନେଇଯିବାର ଆଗନୁ ଏଇଟା ମୁଇଁ ଶାଗ୍ ତୁନ୍କେ ସବୁ କାଟି କୁଟା ଦେଇଥିଲି, ଆଉ ଗାଧେଇ ଯାଇଥିଲି। ଗାଧେଇକିରି ଆସିମି ଆଉ ସବୁ କରବି ବେଲେ ଲେଟ୍ ହେଇଯିବା ବୋଲିକିରି। ଆଉ ଏଇଟା ମୂଲା ଶାଗ୍ କାଟିଛେଁ, ମାଖନ୍ ଟିକେ ଦେଇଦେବି ବୋଲୁଥିଲି ଆଜିକା। ଆଉ କର୍ଲା ଆଲୁ କରି କାଟିଛେଁ, ଆଉ ଏଇଟା ବାଦାମକେ ପିସେଇ ଦେଇଛେଁ। ଆଉ ଏଇଟା ମୂଲା ଶାଗ୍ ଥି କିନି ବାଦାମ ଟିକେ ଦେଇକି ରାନ୍ଧମି, ଆଉ ଭଲ୍ ଲାଗ୍ସି। ଏନ୍ତା ସୋଚ୍ ଖଡ଼ିଲେ ବି ଭଲ୍ ଲାଗ୍ସି, ବାଦାମ ଟିକେ ଦେଇକି ରାନ୍ଧିଲେ ଆଉ ବଢ଼ିଆ ଲାଗ୍ସି। ଆଉ ଏଇଟା କଡି ଟମାଟର ଦେଖୁନ୍ ହେଇ ଆସିଲାନ। ଆଉ ଏଇଟା ନୂଆ କଡି କିନି ଟମାଟର ଥି ଏନ୍ତା ଲଗାଲେ କିନି ଭଲ୍ ଲାଗ୍ସି ବେଲେ କିନି ଆମେ ଏଇଟା ବଡ଼ ଭାଗ କରି କରି ଖାଇ ଦଉଛୁଁ କଡି ଟମାଟର, ଆଉ ବହୁତ ବଢ଼ିଆ ବି ଲାଗୁଛେ। ଆଉ ଯେତେବେଲେ କିନି ଟମାଟର ରେଟ୍ ଥିସି କିନି ସେତେବେଲେ ବଢ଼ିଆ ଲାଗ୍ସି, ଯେତେବେଲେ ଶସ୍ତା ହେସି ଟମାଟର ଭଲ୍ ନାଇଁ ଲାଗେ। ଏଛିନି କିନି ରେଟ୍ ଅଛେ ଦେଖୁନ୍, ପାତଲଘଣ୍ଟା କେଜି 50 ଟଙ୍କା, 60 ଟଙ୍କା ଅଛି ବେଲେ କିନି ଏଛିନି ପାତଲଘଣ୍ଟାଟା ଭଲ୍ ଲାଗୁଛେ। ବେଲେ ଏଇଟା କଡି ଟମାଟର ଟିକେ ଲଗେଇ ଦେଇଥିଲି, ହେଇଗଲାନ। ଆଉ ଏଇଟା ମୁଇଁ ଶାଗ୍କେ ଟିକେ ପରଜି ଦେବି। ଆଉ ଶାଗ୍କେ କିନି ମୁଇଁ ସିଝେଇ ଦେଇଛେଁ, ବାଦାମ ଦେଇକିରି ଆଗନୁ ସିଝେଇ ଦେଇଛେଁ, ମାଖନ୍ ଶାଗ୍ ଆଉ ବାଦାମ କରି। ଆଉ ଏଇଟା ଖାଲି ସୋରିଷ ଆଉ ଶୁଖା ମିର୍ଚା ଯୋଡ଼େ ଦେଇକିରି, ତେଲ ଦେଇକିରି ମୁଇଁ ପରଜି ଦେବି। ଆଉ ଏଇଟା କିନି କୁକର୍ ଥି ମୁଇଁ ସିଟି ଯୋଡ଼େ ଦେଇଦେଲି ବେଲେ କିନି ପାଏନ୍ ଟିକେ ରହିଯାଇଛେ, ବେଲେ କିନି ମୁଇଁ ପାଏନ୍କେ ପୁରା ଉଣ୍ଟେଇ ଦେବି କରେଇଥିନ। ଆଉ ବାଦାମ ସରସର ହେଇକିରି ପୁରା ହେଇଛେ। ଆଉ ଏଇନେ ଟମାଟର ଗୁଟେ ବାଗି ଦେଇ ଦେଇଛେଁ, ସିଝାଲା ବେଲେ ନ ଦେଇ ଦେଇଛେଁ ମୁଇଁ। ଆଉ ଏତ୍କିରିଆ ନ ଥିବା ଏନ୍ତା। ଏଇଟା କିନି ଥଣ୍ଡା ହେଇଗଲେ ଆଉ ଟିକେ ବହଲିଆ ହେଇଯିବା। ତ ଏତ୍କିରି କରିଥିମି ଆଉ ଏଇଟାକେ ମୁଇଁ ରଖିଦେବି। ତ ହେଇଗଲା ଦେଖୁନ୍, ପୁରା ବାଦାମ ସରସ ହେଇଛେ। ଆଉ ଏନ୍ତା କରି କଲେ କିନି ଭଲ୍ ଲାଗ୍ସି।
ଆଉ ଏଟା କର୍ଲା ଭଜାଟା ବି ଦେଖୁନ୍ କେତେ ସୁନ୍ଦର ହେଇଯାଇଥିଲାନ। ଆଉ ରନ୍ଧାବଢ଼ା ତ ସବୁ ସରିଦେଲିନ। ଆଉ ଏଇଟା ବାବୁ ଏଇଟା ଦେଖୁଥିଲା କି ଏଇଟା କାଣା ଏଗୋ ବୋଲିକିରି। ଆଉ ଏଇଟା ଯେତେବେଳେ ଆମର୍ ଗାଁରେ ସ୍କୁଲରେ ଏଇଟା ପଢ଼ୁଥିଲା ବୋଲେ ଏଇଟା ତାକର୍ ସ୍କୁଲନେ ଏଟା କାଏଁଥି ଗୁଟେ ଟେଷ୍ଟ କରିଥିଲେ କେଁ ବୋଲେ ଏଟା କିନି ଏଟା ଆନି ଦେଇଥିଲେ ସ୍କୁଲନୁ ବୋଇଲି ବୋଲେ ଏଟା ତାକେ ଏଟା ଦେଖୁଥିଲା। ଆଉ ଏଇଟା ଧନ ଏଇଟା କଇଁଚି ଦେଇକିନି ତାର୍ କିନି କାଁକଡ଼ା କାଟୁଥିଲା ଏତରାକେ ବେଲେ କିନି ଏଟା ଗାଇଲ୍ ଲାଗଲି ଆଉ ତାର୍ ନୁ କଇଁଚିକେ ମୁଇଁ ବହରେଇ ଆନଲି ଆଉ ଛଣେଇ ଆନଲି ଏଇଟା। ଆଉ ଏଇଟା ଦେଖୁନ୍, ମୁଇଁ କପଡ଼ା ଲତା ଆଜିକା ବହୁତଟେ କାଚି ଦେଇଛେଁ। ଆଉ ଆଦିତ୍ୟ ବି ଆନିଛେ ହଷ୍ଟେଲନୁ ତାର୍ ସବୁ ସାମାନ ରକ। ଆଉ ଘରେ ବି କିନି ଟିକେ ଯେନ୍ତା କଲେ ବି ଘର ଦୁଆର ଟିକେ ସଫା କଲେ, ପୋଛାପୋଛି କଲେ କିନି କପଡ଼ା ଲତା ବାହାରି ଯାଏସିନ। ଆଉ ଏଇଟା ଗୋଡ଼ ପୋଛାପୋଛି ବି ସବୁ କାଚି ଦେଇଛେଁ। ଆଉ ସେଟା ବାଟ ପର୍ଦାକେ ସବୁ କେନ୍ତା କରି କାଚି କାଚିକିରି କିନି ବହୁତଟେ ପୁରା ହେଇଯାଇଥିଲା ବେଲେ କିନି ସବୁଆଡ଼େ ପୁରା ଶୁଖେଇ ଦେଇଛେଁ। ଆଉ କେତେ ଖରାଟେ ଦଉଛେ ଦେଖୁନ୍ ନା, କେତେ ସୁନ୍ଦର ପାକ୍ କରିଛେ ପୁରା ସବୁଆଡ଼େ ଶୁଖାଟା। ଆଉ ଟିକେ ଯିବାକେ ଦେଖିବେ କେତେ ବର୍ଷାଟେ ହେସି ଯେ, ଆଉ ଏତେ ଜୋର ବର୍ଷା ହେସି ଯେ କିନି ଭାବି ନାଇଥାଇ କି ଏତ୍କି ବର୍ଷା ହେବା ବୋଲିକିରି। ଆଉ ଦେଖୁନ୍, ଏଇଟା ଆମର୍ ପତାକା ଗୁଡ଼ିକ ଏନେ ଦେଇ ଦେଇଛୁଁ ଯେ କିନି ପୁରା କେତେ ସୁନ୍ଦର ଉଡୁଛେ ଏଇଟା, ହାୱା ଟିକେ ଟିକେ ଦଉଛେ ବେଲେ ଦେଖବାର୍ ଲାଗି କିନି ବହୁତ ବଢ଼ିଆ ଲାଗୁଥାଏ ବେଲେ କିନି ଏଇଟା ଟିକେ ମୁଇଁ ଦେଖିଲି। ଆଉ ବର୍ଷା କିନି ଏତ୍କିଟେ ହେଲା ଯେ କିନି ପୁରା ଘର ଦୁଆର ବୁଡ଼ି ଯିବାର ବେଲନି ପୁରା, ଯେତେ ବର୍ଷାଟେ ହେଇଗଲା ଯେ। ଆଉ ହେତେବେଲେ କିନି ମୁଇଁ ଭିଡ଼ିଓ କରବାର୍ ମୁଡ଼୍ ନି ଥାଇ, ଭାବଲି ବି ଦେଖେଇ ଦେସି ଟିକେ ବୋଲିକିରି। ଆଉ ପାର୍କଟା ଦେଖୁନ୍ କେତେ ସୁନ୍ଦର ହେଇଛେ। ଆଉ ଏତେ ବର୍ଷା ହେବା